Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମାଲକାନଗିରି ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଏକ୍ଜାମ୍ ନାହିଁ, କେବଳ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଯାହାକି ଆପଣଙ୍କୁ କହିଲି, CDMO and PHO district mission director Malkangiri ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଲେଟର ନମ୍ବର ଦେଖିପାରୁଛନ୍ତି, 26 ଜୁଲାଇ 2021 ନୋଟିଫିକେସନଟି ଆପଣଙ୍କର ବାହାରିଛି। ନ୍ୟାସନାଲ୍ ହେଲ୍ଥ ମିଶନ ମାଲକାନଗିରି ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, ଯେଉଁଥିରେ ଆପଣଙ୍କର ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 24,122 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଆପଣ 55% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ DCA course ଗୋଟେ ବର୍ଷର ଯେଉଁ ଡ୍ୟୁରେସନ୍ କରାଯାଏ, ତାହା ଆପଣ କରିଥିବା ନିହାତି ଦରକାର। ବୟସ ଏଥିପାଇଁ ରହିଛି 21ରୁ 35 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ସମସ୍ତ ପଦବୀ ପାଇଁ ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଏଠି ମଧ୍ୟ ମେନସନ୍ ରହିଛି, ଆପଣ ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କର ଫିଜିଓଥେରାପିଷ୍ଟ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 28,589 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ବ୍ୟାଚଲର ଡିଗ୍ରୀ ଫିଜିଓଥେରାପିରେ କରିଥିବା ଦରକାର। ତା ସହିତ ଯେଉଁ ଡିଗ୍ରୀ ଆପଣଙ୍କ ବ୍ୟାଚଲର ଡିଗ୍ରୀଟି ତା 4.5 ଇୟର୍ର ହେଇଥିବା ଦରକାର। ତା ସହିତ ଆପଣ ଇଣ୍ଟର୍ନସିପ୍ ମଧ୍ୟ କମ୍ପ୍ଲିଟ୍ କରିଥିବା ନିହାତି ଦରକାର ଏବଂ ନିଜ ବ୍ୟାଚଲର ଡିଗ୍ରୀ ଆପଣ 55% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର। 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ରହିଥିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କ ବୟସ ଏଥିପାଇଁ ରହିଛି 1 ଜୁଲାଇ 2021 ସୁଦ୍ଧା 35 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ନେକ୍ସଟ ରହିଛି ଆପଣଙ୍କର ଅକୁପେସନାଲ ଥେରାପିଷ୍ଟ, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ଦରମା ରହିଛି 28,589 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ଅକୁପେସନାଲ ଥେରାପି ବା BOT course ଆପଣ କରିଥିବା ଦରକାର, ଯାହା ଡ୍ୟୁରେସନ୍ ରହିଛି 4.5 ଇୟର୍ର। ତା ସହିତ ଆପଣ ଇଣ୍ଟର୍ନସିପ୍ ମଧ୍ୟ କରିଥିବା ନିହାତି ଦରକାର ଏବଂ ନିଜର ବ୍ୟାଚଲର ଡିଗ୍ରୀ ଆପଣ 55% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ରହିଥିବା ନିହାତି ଆବଶ୍ୟକ। ବୟସ ରହିଛି 1 ଜୁଲାଇ 2021 ସୁଦ୍ଧା 35 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଦରକାର। ନେକ୍ସଟ ପଦବୀ ଆପଣଙ୍କର ରହିଛି ସାଇକୋଲୋଜିଷ୍ଟ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 18,495 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି MA ଆପଣ କ୍ଲିନିକାଲ ସାଇକୋଲୋଜି ଅଥବା ଚାଇଲ୍ଡ ସାଇକୋଲୋଜିରେ କରିଥିବା ନିହାତି ଦରକାର ଏବଂ 55% ମାର୍କ ରଖି ଆପଣ ନିଜ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ବୟସ ରହିଛି 1 ଜୁଲାଇ 2021 ସୁଦ୍ଧା 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। କ୍ଲିନିକାଲ ସାଇକୋଲୋଜିଷ୍ଟ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 32,674 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ସାଇକୋଲୋଜି ଅଥବା କ୍ଲିନିକାଲ ସାଇକୋଲୋଜିରେ କରିଥିବା ଦରକାର କିମ୍ବା ଆପ୍ଲାଏଡ୍ ସାଇକୋଲୋଜି, ତା ସହିତ ଆପଣଙ୍କର ମେଡ଼ିକାଲ ଆଣ୍ଡ ସୋସିଆଲ ସାଇକୋଲୋଜି, ଏଥିମଧ୍ୟ ଯେକୌଣସି ଗୋଟେ ଯେଉଁ ସାଇକୋଲୋଜି ରହିଛି, ସେଥିରେ ଆପଣ ନିଜ ଗ୍ରାଜୁଏସନ୍ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ନେକ୍ସଟ ରହିଛି ଆପଣଙ୍କର ଓଡ଼ିଆ ଭାଷା ଆପଣ MA ଷ୍ଟାଣ୍ଡାର୍ଡ଼ରେ ପଢ଼ିଥିବା ଦରକାର ଏବଂ ଆପଣଙ୍କର ବୟସ 45 ବର୍ଷ ମଧ୍ୟରେ ହେଇଥିବା ଦରକାର 1 ଜୁଲାଇ 2021 ସୁଦ୍ଧା। ନେକ୍ସଟ ପଦବୀ ରହିଛି ଆପଣଙ୍କର କାଉନସିଲର ପଦବୀ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 20,130 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ social work, psychology, clinical psychology, counselling psychology, sociology, public administration, ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟରେ ନିଜ ବ୍ୟାଚଲର ଡିଗ୍ରୀ 55% ମାର୍କ ଯଦି ଆପଣ ପାସ୍ କରିଛନ୍ତି, ଆପଣ ଏଥିପାଇଁ ଆବେଦନ କରିପାରିବେ। ଅଥବା ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି social work, psychology, clinical psychology, counselling psychology, sociology, public administration, ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟରେ ଯଦି ଆପଣ ମାଷ୍ଟର ଡିଗ୍ରୀ 55% ମାର୍କ ରଖି ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଆପଣଙ୍କର ନିହାତି ଦରକାର ଏବଂ ଆପଣଙ୍କର ଯେଉଁ ବୟସ ରହିଛି ତା 1 ଜୁଲାଇ 2021 ସୁଦ୍ଧା 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ନେକ୍ସଟ ପଦବୀ ରହିଛି ଆପଣଙ୍କର ମଲ୍ଟି ରିହାବିଲିଟେସନ୍ ୱାର୍କର, ଯେଉଁଥିରେ ତିନିଟି ପଦବୀ ଖାଲି ରହିଛି। ଦରମା ରହିଛି 20,080 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର। ତା ସହିତ ଗୋଟେ ବର୍ଷର ସାର୍ଟିଫିକେଟ୍ କିମ୍ବା ଡିପ୍ଲୋମା କୋର୍ସ ଆପଣ ମଲ୍ଟି ରିହାବିଲିଟେସନ୍ ୱାର୍କର ବା DMRW course ଆପଣ କରିଥିବା ନିହାତି ଦରକାର କିମ୍ବା DCBR course ଆପଣ କରିଥିବା ଦରକାର। ଏଥିପାଇଁ ଆବେଦନ କରିବା ପାଇଁ ଦଶମ ଏବଂ +2 ସହିତ ଆପଣଙ୍କର ସାର୍ଟିଫିକେଟ୍ କୋର୍ସ ଗୋଟେ ବର୍ଷର DMRW ଅଥବା DCBR ନିହାତି ଦରକାର। 6 ମାସର ହସ୍ପିଟାଲରେ କାମ କରିବାର ଅଭିଜ୍ଞତା ଆପଣଙ୍କର ରହିଥିବା ଆବଶ୍ୟକ। ବୟସ ରହିଛି 1 ଜୁଲାଇ 2021 ସୁଦ୍ଧା 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ନେକ୍ସଟ ରହିଛି ଆପଣଙ୍କର ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ବା STS, ଯେଉଁଥିରେ ଦୁଇଟି ପଦବୀ ଖାଲି ରହିଛି। ଦରମା ରହିଛି 19,206 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ କମ୍ପ୍ଲିଟ୍ କରିଥିବା ଦରକାର ଅଥବା ଯଦି ସାନିଟାରୀ ଇନ୍ସପେକ୍ଟର କୋର୍ସ କରିଛନ୍ତି ଆପଣ, ତାହେଲେ ମଧ୍ୟ ଆବେଦନ କରିପାରିବେ। 2 ମାସ ମିନିମମ୍ ଆପଣଙ୍କର ଗୋଟେ କମ୍ପ୍ୟୁଟର ଅପରେସନର କୋର୍ସ କରିଥିବା ଦରକାର। 2 ମାସର ଅଧିକ ହେଲେ ଚଳିବ, କିନ୍ତୁ ମିନିମମ୍ ଆପଣଙ୍କ 2 ମାସର କୋର୍ସ ହେଇଥିବା ଦରକାର। ଟୁ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ରହିଥିବା ଦରକାର, permanent two wheeler driving licence। ତା ସହିତ ଦୁଇ ଚକିଆ ଗାଡ଼ି ଆପଣ ଚଲେଇ ପାରୁଥିବା ମଧ୍ୟ ନିହାତି ଦରକାର। ବୟସ ଏଥିପାଇଁ ରହିଛି 1 ଜୁଲାଇ 2021 ସୁଦ୍ଧା 35 ବର୍ଷ ମଧ୍ୟରେ ବୟସ ହେଇଥିବା ଆପଣଙ୍କର ଆବଶ୍ୟକ।
ନେକ୍ସଟ ପଦବୀ ରହିଛି ଆପଣଙ୍କର ହୋମିଓପାଥି ଏବଂ ଆୟୁର୍ବେଦିକ ଡକ୍ଟର, ଯେଉଁଥିରେ ଆପଣ ଆୟୁଷରେ ଭ୍ୟାକେନ୍ସି ରହିଛି। ବିଏଏମ୍ଏସ୍ରେ, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ଆୟୁର୍ବେଦିକରେ ଆପଣଙ୍କର ରହିଛି, ପୁରୁଷଙ୍କ ପାଇଁ ରହିଛି ଏସ୍ଟିରେ ଦୁଇଟି ଏବଂ ମହିଳାଙ୍କ ପାଇଁ ଏସ୍ଟିରେ ଦୁଇଟି। ଠିକ୍ ସେଭଳି ବିଏଚ୍ଏମ୍ଏସ୍ରେ ଆପଣଙ୍କର ପୁରୁଷଙ୍କ ପାଇଁ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 21,924 ଟଙ୍କା ଏବଂ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ବିଏମ୍ଏସ୍ ଅଥବା ବିଏଚ୍ଏମ୍ଏସ୍ କୋର୍ସ କରିଥିବା ଦରକାର। ତା ସହିତ ଇଣ୍ଟର୍ନସିପ୍ ମଧ୍ୟ ନିଜର କମ୍ପ୍ଲିଟ୍ କରିଥିବା ନିହାତି ଆବଶ୍ୟକ। ଓଡ଼ିଶା ଷ୍ଟେଟ୍ କାଉନସିଲ୍ ଅଫ୍ ଆୟୁର୍ବେଦିକ କିମ୍ବା ହୋମିଓପାଥିକ ମେଡ଼ିସିନରେ ଆପଣ ରେସ୍ପେକ୍ଟିଭ୍ ଯେଉଁ ସବଜେକ୍ଟ ପଢ଼ିଛନ୍ତି, ଆୟୁର୍ବେଦିକ କିମ୍ବା ହୋମିଓପାଥିକ, ଆପଣଙ୍କ କାଉନସିଲ୍ରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ନିହାତି ଦରକାର। ବୟସ 1 ଜୁଲାଇ 2021 ସୁଦ୍ଧା 35 ବର୍ଷ ଭିତରେ ହେଇଥିବା ଆବଶ୍ୟକ। ପେଡିଆଟ୍ରିସିଆନ୍ ପଦବୀ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 83,142 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି। ତା ସହିତ ଆପଣ ଆଉ ଗୋଟେ ଆଡ଼୍ କରିଦେଉଛି, ଏଠି ଆଉ ଗୋଟେ ପଦବୀ ରହିଛି କନସଲଟାଣ୍ଟ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଦରମା ଏଠି ସେମ୍ ରହିଛି ଏବଂ ପେଡିଆଟ୍ରିସିଆନ୍ ତା ସହିତ କନସଲଟାଣ୍ଟ ପଦବୀ, ଦୁଇଟି ପଦବୀରେ ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ଡି କିମ୍ବା ଏମ୍ଏସ୍ ଆପଣ କନସର୍ନ ସବଜେକ୍ଟରେ କରିଥିବା ଦରକାର। ତ ଯେଉଁ ସବଜେକ୍ଟ କହୁଛି, ସେ ସବଜେକ୍ଟରେ ଆପଣ ଏମ୍ଡି କିମ୍ବା ଏମ୍ଏସ୍ କରିଥିବା ଦରକାର। ତା ସହିତ ଏମ୍ବିବିଏସ୍ ମଧ୍ୟ କରିଥିବା ନିହାତି ଆବଶ୍ୟକ। ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆପଣଙ୍କର ରହିଥିବା ଦରକାର। ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ଯେଉଁ ରହିଛି, ସେଥିରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର ଏବଂ ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ରହିଥିବା ଦରକାର। ଏବଂ ଆପଣଙ୍କର ଯେଉଁ ବୟସ ରହିଛି, 1 ଜୁଲାଇ 2021 ସୁଦ୍ଧା 65 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ନେକ୍ସଟ ଯେତେ ପଦବୀ ରହିଛି ଆପଣଙ୍କର 11 ନମ୍ବର 15 ନମ୍ବର ପର୍ଯ୍ୟନ୍ତ, ସେଥିରେ ଆପଣଙ୍କର ସାଲେରୀ ରହିଛି 66,607 ଟଙ୍କା। ଭ୍ୟାକେନ୍ସି ଦେଖିପାରୁଛନ୍ତି ଏବଂ ଏ ସମସ୍ତ ପଦବୀ ପାଇଁ, 11ରୁ 15 ଯେତେ ପଦବୀ ରହିଛି, ସମସ୍ତ ପାଇଁ ଏମ୍ବିବିଏସ୍ ଡିଗ୍ରୀ ନିହାତି ଦରକାର। ଇଣ୍ଟର୍ନସିପ୍ ଆପଣ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ଓଡ଼ିଶା କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ଆପଣଙ୍କ ନାଁ ରେଜିଷ୍ଟର ହେଇଥିବା ଦରକାର। ବୟସ ଆପଣଙ୍କର 1 ଜୁଲାଇ 2021 ସୁଦ୍ଧା 65 ବର୍ଷ ମଧ୍ୟରେ ହେଇଥିବା ଦରକାର। ଯାହାକି ଆପଣଙ୍କୁ କହିଲି, ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣ ଇଣ୍ଟରଭ୍ୟୁ ମାଧ୍ୟମରେ ରହିଛି। ଇଣ୍ଟରଭ୍ୟୁର ଡେଟ୍ ଏଠି ମେନସନ୍ ରହିଛି। ଇଣ୍ଟରଭ୍ୟୁ ତାରିଖ ଆପଣଙ୍କର ଯେଉଁ ରହିଛି, ତା ଦିଆଯାଇଛି। ଆପଣଙ୍କର ଯେଉଁ ସମୟ ରହିଛି ଇଣ୍ଟରଭ୍ୟୁର, ସବୁ ଡେଟ୍ରେ ଦିନ 10:30ରୁ 12ଟା ମଧ୍ୟରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତା ସହିତ ଆପଣଙ୍କର ଯେଉଁ ଭେନ୍ୟୁ ରହିଛି ଆପଣଙ୍କର ବା କେଉଁଠାରେ ଇଣ୍ଟରଭ୍ୟୁ ହେବ, ତା ଏଠି ମେନସନ୍ ରହିଛି। Office of the CDM and PHO cum District Mission Director, Malkangiri କାର୍ଯ୍ୟାଳୟରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଏଠି ମେନସନ୍ ରହିଛି, ଯାହାକି ଆପଣଙ୍କର voter I card, PAN card, DL, passport, Aadhaar card, ଏଥିମଧ୍ୟରୁ ଯେକୌଣସି ଡକୁମେଣ୍ଟର ଜେରକ୍ସ କପି ଆପଣଙ୍କ ନିହାତି ଦରକାର। ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ। ଓଡ଼ିଆ ଭାଷାରେ ନଲେଜ ଆପଣଙ୍କର ରହିଥିବା ଦରକାର ଅଥବା ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ଦରକାର ଅଥବା ଦଶମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ଆପଣ ପାସ୍ କରିଥିବା ଦରକାର। ଯଦି ଏ ଦୁଇଟି ଯାକ ବି କରିନାହାନ୍ତି, ତାହେଲେ ଆପଣଙ୍କ School and Mass Education Department ତରଫରୁ ଯେଉଁ ଓଡ଼ିଆ ଏକ୍ଜାମ୍ ହୁଏ ମିଡ଼ିଲ୍ ସ୍କୁଲରେ, ମିଡ଼ିଲ୍ ଇଂଲିଶ ସ୍କୁଲରେ, ତାହା ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ। ମିନିମମ୍ ବୟସ ଆପଣଙ୍କର ସମସ୍ତ ପଦବୀ ପାଇଁ ରହିଛି 21 ବର୍ଷ। ଯଦି ଆପଣଙ୍କର ମାର୍କ CGPA, OGPA, DGPA, GPA କିମ୍ବା CPI ଫର୍ମରେ ରହିଛି, ପରସେଣ୍ଟେଜ କନଭର୍ସେସନ୍ ସାର୍ଟିଫିକେଟ୍ ଆପଣଙ୍କ ନିହାତି ଦରକାର। ମୁଁ ବାରମ୍ବାର ଆପଣଙ୍କୁ କହିଛି, ଦୁଇଟି ଜିନିଷ ଆପଣଙ୍କର ନିହାତି ଦରକାର ଯଦି ଆପଣ ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ। ଗୋଟେ ରହୁଛି ଆପଣଙ୍କର ପରସେଣ୍ଟେଜ କନଭର୍ସେସନ୍ ସାର୍ଟିଫିକେଟ୍, ଯଦି ଆପଣଙ୍କ ମାର୍କ ଏଇସବୁ ଫର୍ମାଟ୍ରେ ରହିଛି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଆପଣ ଯେଉଁ ବି ଡିଗ୍ରୀ କରିଛନ୍ତି, ନିଜର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଥବା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜ ନାଁ ରେଜିଷ୍ଟର ନିହାତି କରିନିଅନ୍ତୁ ଏବଂ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କଲେକ୍ସନ୍ କରନ୍ତୁ, ଯାହାକି ଆପଣଙ୍କୁ ସବୁବେଳେ ଦରକାର ପଡ଼ୁଛି। ଇମିଡ଼ିଏଟ୍ ଆପଣ କରିପାରିବେ ନାହିଁ। ଆପଣଙ୍କର ଯେଉଁ କହିଲି, ବୟସ କଥା କହିଲି, SC, ST, SEBC, women category ପାଇଁ ପ୍ରାର୍ଥୀଙ୍କ ପାଇଁ ସବୁଠି ସବୁ ପଦବୀ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଅର୍ଥାତ୍ ଯଦି ଆପଣଙ୍କ ବୟସ ମ୍ୟାକ୍ସିମମ୍ ବୟସ 35 ବର୍ଷ ମୁଁ ଆପଣଙ୍କୁ କୋଉଠି କହିଲି, ତାହେଲେ ସେଠି ଆପଣଙ୍କ ବୟସ ରହିଥିବା ଦରକାର 40 ବର୍ଷରେ ଆପଣ ଆବେଦନ କରିପାରିବେ, ଯଦି ଆପଣ women, SC, ST, SEBC category belong କରୁଛନ୍ତି। ଫିଜିକାଲ ଡିଜେବଲ୍ ପ୍ରାର୍ଥୀଙ୍କ କ୍ଷେତ୍ରରେ ସେଭଳି ଆପଣଙ୍କ 10 ବର୍ଷ ବୟସ କୋହଳ ରହିଛି। ନେକ୍ସଟ ରହିଛି ଆପଣଙ୍କର ଏ ଯେଉଁ ସିଲେକ୍ସନ୍ ଯେଉଁ ପ୍ରାର୍ଥୀଙ୍କ ହେବ, ଏ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କ ପଦବୀ ଅଟେ। 11 ମାସ ପିରିୟଡ଼ ପର୍ଯ୍ୟନ୍ତ ଆପଣ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହେବ। ତାପରେ ରେନ୍ୟୁ ହେବ କି ନାହିଁ, ତା ଅଥରିଟିଙ୍କ ଉପରେ ଡିପେଣ୍ଡ କରେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି, ଯାହାକି ଆପଣଙ୍କର ସବୁ କ୍ୟାରିୟର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ରେସିଡେନ୍ସ ସାର୍ଟିଫିକେଟ୍, ଯାହାକି ଗୋଟେ ବର୍ଷ ମଧ୍ୟରେ ହେଇଥିବା ଦରକାର। ଅଧିକ ଯଦି ଆପଣଙ୍କ ହେଇଥିବ, ଲେଟ୍ ହେଇଥିବ ୱାନ୍ ଇୟର୍ ଆଗକୁ, ତାହେଲେ ଆପଣ ନୂଆ ଗୋଟେ କଲେକ୍ସନ୍ କରିନିଅନ୍ତୁ ଆବେଦନ କରିବା ଆଗରୁ, ଡେଟ୍ ଅଛି। ନେକ୍ସଟ ରହିଛି କାଷ୍ଟ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ରହିଛି, ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ, କେବଳ ଆପଣଙ୍କର ଯେଉଁ ପଦବୀ ମୁଁ ଆପଣଙ୍କୁ କହିଲି ଯେଉଁଠି ଦରକାର ସେଠି ଦରକାର, ଆପଣଙ୍କ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ଡକୁମେଣ୍ଟର xerox copy, original copy, application form ଏସବୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଇଣ୍ଟରଭ୍ୟୁ ଡେଟ୍ ଏଠି ମେନସନ୍ ରହିଛି, ଆପଣଙ୍କର ଦେଖିପାରୁଛନ୍ତି। Block Program Manager, physiotherapist, occupational therapist, ଆପଣଙ୍କର ସାଇକୋଲୋଜିଷ୍ଟ, କ୍ଲିନିକାଲ ସାଇକୋଲୋଜିଷ୍ଟ, ଏ ସମସ୍ତ ପଦବୀରେ ଆପଣଙ୍କର ରହିଛି 10 ଅଗଷ୍ଟ 2021ରେ ଇଣ୍ଟରଭ୍ୟୁ ରହିଛି। ଠିକ୍ ସେଭଳି ଆପଣଙ୍କର କାଉନସିଲର ପଦବୀ, ଆପଣଙ୍କର ମଲ୍ଟି ରିହାବିଲିଟେସନ୍ ୱାର୍କର ଏବଂ STS ପଦବୀ, ତା ସହିତ ଆପଣଙ୍କର ଏଇ ତିନିଟି ପଦବୀରେ ଆପଣଙ୍କ 11 ଅଗଷ୍ଟ 2021 ଇଣ୍ଟରଭ୍ୟୁ ରହିଛି। ଆପଣଙ୍କର ଯେଉଁ ହୋମିଓପାଥି ଏବଂ ଆୟୁର୍ବେଦିକ ଯେଉଁ ଆୟୁଷରେ ଭ୍ୟାକେନ୍ସି ରହିଛି, ତା ସହିତ ଆପଣଙ୍କ ପେଡିଆଟ୍ରିସିଆନ୍ ପଦବୀ, କନସଲଟାଣ୍ଟ ମେଡ଼ିସିନ ପଦବୀ, ମେଡ଼ିକାଲ ଅଫିସର ପଦବୀ, ମେଡ଼ିକାଲ ଅଫିସର MBBS, ସମସ୍ତ ପଦବୀରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 12 ଅଗଷ୍ଟ 2021ରେ। ତାରିଖ ଆପଣଙ୍କୁ କହିଦେଲି, ଡେଟ୍ ଆପଣଙ୍କୁ କହିଦେଲି, ଟାଇମ୍ ଅଲରେଡ଼ି ମେନସନ୍ କରିଛି। ସବୁ ଡେଟ୍ ଟାଇମିଂ ରହିବ 10ଟା 30ରୁ 12ଟା। ଭେନ୍ୟୁ ଆପଣଙ୍କର ଏଠି ମେନସନ୍ କରାଯାଇଛି। ଭିଡ଼ିଓ ଡିସ୍କ୍ରିପ୍ସନରେ PDF link ରହିଛି, PDFକୁ ଡାଉନଲୋଡ଼ କରନ୍ତୁ। PDF ଆପଣ ଡିଟେଲ୍ସ ସହିତ ମଧ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି ଜାଣିପାରିବେ। ଆପ୍ଲିକେସନ୍ ଫର୍ମଟି ମଧ୍ୟ PDFରେ ହିଁ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଅନେକ ଗୁଡ଼ିଏ ସାଙ୍ଗମାନେ ଅଛନ୍ତି ଯେଉଁମାନେ କି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା, କୌଣସି ଆପଣଙ୍କର ଏଥିରେ ପଇସା ପଡ଼ିବନି। ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଯାହା ବି ଭ୍ୟାକେନ୍ସି ଆସିବ, ଓଡ଼ିଶାରେ ହେଉ କିମ୍ବା ଇଣ୍ଡିଆରେ ଆସୁ ଭ୍ୟାକେନ୍ସି, ଆପଣ ଇନଫର୍ମେସନ୍ ଜାଣିପାରିବେ। ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ର ଇନଫର୍ମେସନ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।